ଆଜି ଭଦ୍ରକ ଜିଲ୍ଲା ବିଜେପି ଯୁବମୋର୍ଚ୍ଚାର ସଭାପତି ଦେବାଂଶୁ ରାଉତଙ୍କ ନେତୃତ୍ୱରେ ମକର ସଂକ୍ରାନ୍ତିର 2023 ନୂତନ ବର୍ଷର ସଂକ୍ରାନ୍ତି ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ଯୁବକ ସମାବେଶରେ ହଜାର ହଜାର ଯୁବକମାନଙ୍କ ବିଶାଳ ରାଲି ନେହେରୁ ଷ୍ଟାଡିୟମରୁ ବାହାରି ବାଇପାସ୍ ଦେଇ ଗାନ୍ଧୀ ପଡ଼ିଆ ଅଭିମୁଖେ ଯାଇଥିଲା ଏବଂ ସେଠାରେ ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କ ସମେତ ଜିଲ୍ଲାର ସମସ୍ତ ନେତୃତ୍ୱ ମଣ୍ଡଳୀ ଉପସ୍ଥିତ ରହି ଯୁବକମାନଙ୍କୁ ଉତ୍ସାହିତ କରିବା ସହିତ ଗୁରୁମନ୍ତ୍ର ଦେଇଥିଲେ। 2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ନିଜ ନିଜ ଦଳ ପାଇଁ ଶକ୍ତି ପ୍ରଦର୍ଶନ ଦେଖିବା ଆରମ୍ଭ କରିବେ।
ପ୍ରଥମେ ତ ଓଡ଼ିଶାବାସୀଙ୍କୁ ପବିତ୍ର ମକର ସଂକ୍ରାନ୍ତି ଅବସରରେ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ମକର ସଂକ୍ରାନ୍ତି ମିଳନ ଉତ୍ସବ ଭଦ୍ରକରେ ପ୍ରଥମ ଥର କରି 2021 ମସିହାରେ ଗଢ଼ି ଉଠିଥିଲା। ଭଦ୍ରକ ଜିଲ୍ଲା ଯୁବମୋର୍ଚ୍ଚାର ଯୁବବନ୍ଧୁମାନଙ୍କୁ ନେଇ ରାଷ୍ଟ୍ରପ୍ରେମରେ ରଙ୍ଗିତ କରିବା ଏବଂ ଭାରତ ମାତାର ଜୟଗାନ କରିବା ହିଁ ଏହି ଉତ୍ସବର ମୂଳ ଲକ୍ଷ୍ୟ, ଯାହା 2021 ମସିହାରେ ହେବା ପରେ 22ରେ କୋଭିଡ଼ କାରଣରୁ ହୋଇପାରିନଥିଲା। ଏ ବର୍ଷ ଚଳିତ 2023 ମସିହାରେ ଅନୁଷ୍ଠିତ ହୋଇଛି। ଏଥିରେ ହଜାର ହଜାର ଯୁବକ ନିଜ ସ୍ୱ ଇଚ୍ଛାରେ ଏହି ମକର ସଂକ୍ରାନ୍ତି ମିଳନ ଉତ୍ସବରେ ଯୋଗ ଦେଇ ଭାରତ ମାତାର ଜୟଗାନ କରିବା ସହିତ ମକର ସଂକ୍ରାନ୍ତିରେ ସୂର୍ଯ୍ୟଙ୍କର ଉତ୍ତାରଣରେ ଏକ ନୂତନ ଯୁବ ଉନ୍ମାଦନା ଏବଂ ନୂତନ ସମ୍ଭାବନାକୁ ନେଇ ଭାରତ ମାତାର ଜୟଗାନ କରିବା ସହିତ ଆଗାମୀ ଦିନରେ ଯୁବପିଢ଼ି କେମିତି ରାଷ୍ଟ୍ର ପ୍ରେମରେ ନିଜକୁ ନିୟୋଜିତ କରିବେ, ସମାଜ ସେବାରେ ନିଜକୁ ନିୟୋଜିତ କରିବେ, ଏ ପ୍ରୋଗ୍ରାମର ମୁଖ୍ୟ ସ୍ୱରୂପ ଅଟେ।
ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଆମେ ସଂକ୍ରାନ୍ତି ମିଳନ ଉତ୍ସବର ଆୟୋଜନ କରିଥାଉ। ଭଦ୍ରକର କୋଣ ଅନୁକୋଣରୁ ବହୁ ସଂଖ୍ୟାରେ ଯୁବପିଢ଼ି ଏଥିରେ ଯୋଗଦାନ କରି ସଂସ୍କୃତି ବଞ୍ଚେଇବାର ଭରପୁର ପ୍ରୟାସ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଭଦ୍ରକରେ ଗାନ୍ଧୀ ପଡ଼ିଆରେ ସଂକ୍ରାନ୍ତି ମିଳନ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ନେହେରୁ ଷ୍ଟାଡିୟମରୁ ଏକ ବାଇକ୍ ଶୋଭାଯାତ୍ରା ଗାନ୍ଧୀ ପଡ଼ିଆ ପର୍ଯ୍ୟନ୍ତ ପହଞ୍ଚି ଯୁବକମାନଙ୍କୁ ଏଥିପାଇଁ ଉତ୍ସାହିତ କରୁଛନ୍ତି। ଏଇଟା ତ ପ୍ରତ୍ୟେକ ବର୍ଷ ନିୟମିତ ଭାବରେ ଏ ପ୍ରକ୍ରିୟା ଆଗକୁ ଜାରି ରହିବ। ସଂସ୍କୃତି ପରମ୍ପରାକୁ ବଞ୍ଚାଇବା ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଅଭିନବ ପ୍ରୟାସକୁ ସମସ୍ତେ ସ୍ୱାଗତ ଏବଂ ଅନ୍ୟ ପାଇଁ ଅନୁକରଣୀୟ ବୋଲି ମତାମତ ପ୍ରକାଶ କରୁଛନ୍ତି। ଦେଖନ୍ତୁ, ଶକ୍ତି ପ୍ରଦର୍ଶନ ଯଦି କରିବ, ଭାରତୀୟ ଜନତା ପାର୍ଟି କରିବ। ଏଇଟା ମୋର୍ଚ୍ଚା କରୁଛି। ମୋର୍ଚ୍ଚା ପ୍ରତ୍ୟେକ ବର୍ଷ ହୁଏ, କରୋନା କାରଣରୁ ବନ୍ଦ ଥିଲା। ତେଣୁ ଶକ୍ତି ପ୍ରଦର୍ଶନ ନୁହେଁ, ଏଇଟା ସଂସ୍କୃତି ବଞ୍ଚେଇବାର ଗୋଟେ ଅନନ୍ୟ ପରିକଳ୍ପନାର ପ୍ରଦର୍ଶନ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।